ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତର ପର୍ବ। ପିଲାମାନଙ୍କୁ ସବୁକ୍ଷେତ୍ରରେ ଆଗୁଆ କରିବାପାଇଁ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡିଛନ୍ତି। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ପିଲାଙ୍କୁ ଅବଗତ କରାଇବାପାଇଁ ରାଜ୍ୟରେ ସ୍କୁଲଗୁଡ଼ିକୁ 5ଟି ସ୍କୁଲରେ ରୂପାନ୍ତର କରାଯାଉଛି। ହେଲେ ଏବେ ବି ରାଜ୍ୟରେ କିଛି ବିଦ୍ୟାଳୟ ରହିଛି ଯେଉଁଠି ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହଟିଏ ନାହିଁ। ବିପଦସଙ୍କୁଳ ପରିସ୍ଥିତିରେ ବସି ପିଲାମାନେ ପାଠ ପଢ଼ୁଛନ୍ତି। ଶିକ୍ଷାର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ କେମିତି? କେଉଁଠି ସିଲିଂଙ୍ଗ ଖସିଯିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆହତ ହେଉଛନ୍ତି ତ ଆଉ କେଉଁଠି ବିଦ୍ୟାଳୟର ରୋଷେଇ ଘରେ ପିଲା ପାଠ ପଢ଼ୁଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଗୋଦ୍ରାମସ୍କା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏଠି ବର୍ଷା ହେଲେ ପାଣିରେ ବିଦ୍ୟାଳୟ ଛାତରୁ ପାଣି ଝରି ଶ୍ରେଣୀ ଗୃହଠାରୁ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଦ୍ୟାଳୟ ପାଣିରେ ଭର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳେ। କୌଣସି ଗୋଟିଏ କୋଠରୀର ଛାତ ସୁରକ୍ଷିତ ନାହିଁ। ପାଣି ଝରିବା ସହ ଛାତ ମଧ୍ୟରୁ ପ୍ଲାଷ୍ଟର ମଧ୍ୟ ଖସୁଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମୋର ନାଁ ହେଉଛି ଆଜ୍ଞା ଜୟସିଂହ ମାଝୀ, ଗ୍ରାମ ଗୋଦରା ମସ୍କା, ସ୍କୁଲ ସଭାପତି ଅଛେ।
ଆଚ୍ଛା।
କାଣା ହେଇଛେ ଆଜ୍ଞା, ଏଇଟା ତ 2007 ମସିହାରେ ସ୍କୁଲଟା ଏଟା କରାହେଲା ଆଜ୍ଞା। ତାପରେ 2007 ଭିତରୁ 2 ବର୍ଷ ଗଲା ଭିତରେ ତ ପାଣି ଝରବା ଆରମ୍ଭ କଲା। ତାପରେ ଦୁଇ ତିନି ଥର ଏଟା କଲେ ନା, ରିପେୟାରିଂ କଲେ ନା, ଉପରେ ଗ୍ରେଡ଼ିଂ ବି କଲେ ନା, ତ କିଛି କାମ ଦେଉନାହିଁ।
ଆଚ୍ଛା, ଏବେ ପିଲାମାନେ କେନ୍ତା ସେ କରୁଛନ୍ ପାଠ ପଢ଼ବା ପାଇଁ?
ପିଲାମାନେ କାଇଁ କରିବେ ଆଜ୍ଞା, ଏବେ ଯେନ୍ ରୋଷେଇ କୋଠରୀ ରୋଷେଇ କରୁଛନ୍, ହେତି ପୁରା ଧୂଆଁ ହେଇଯାଉଛେ, ହେତି ତ ପାଠ ପଢ଼ଉଛନ୍ ଆର୍ କାଇଁ ସେ କରିବେ? ସେ ସ୍କୁଲ ଭିତରେ ପାଠ ପଢ଼ାଇବେ ବୋଲେ ତ ଆଜ୍ଞା ବର୍ଷା ବେଲେ ପାଣି ଝରି ଯାଉଛି, ଭାଙ୍ଗି ଭୁଙ୍ଗା ଗଲେ ତ ଅସୁବିଧା। ତେଣୁକରି ରୋଷେଇ କୋଠରୀ ନେକା ସେ ଧୂଆଁ ହେଉଛି, ସେ ନେକା ସେମାନେ ପଢ଼ଉଛନ୍। ଆର୍ କ୍ୟା ବିଭାଗକେ ବି କୁହାହେଲା, ତାପରେ ସରପଞ୍ଚ, ନାୟକ ସରପଞ୍ଚ ଏମାନେ ବି ଆସିକରି ସ୍କୁଲଟା ଫଟୋ କରି ନେଲେ ନା, ସେଟା ଆମେ ଆଗକେ ଦେବୁ ବୋଲି, ସେଟା କିଛି ହେଇପାରୁନାହିଁ।
ହଁ, ଆପଣ ଏବେ କାଣା ଚାହୁଁଛନ୍?
ଏବେ କାଣା ଚାହିଁବୁ ସାର୍, ଏବେ ଆରି ନୂଆ କରି ଗୋଟେ ଆମକେ ଗୋଟେ ସ୍କୁଲଟା ବିଲ୍ଡିଂ ଗୋଟେ ଦିଆଗଲେ ଠିକ୍ ଆକାରରେ ପିଲା ଛୁଆ ଟିକେ ପଢ଼ିପାରିବେ ବୋଲିକରି ଆମେ ସେଟା ଭାବୁଛୁ। ଏନେ ଅଛନ୍ ଆଜ୍ଞା 75 ଖଣ୍ଡେ ହେବେ।
ଆଚ୍ଛା, କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଟା ପଞ୍ଚମ ଶ୍ରେଣୀ।
ସ୍କୁଲ ଗଲୁଚେ, ସେ ରୋଷେଇ ଘରେ ପଢୁଛୁ, ରୋଷେଇ ଘରେ।
ରୋଷେଇ କ୍ୱାର୍ଟର ନେଇ, ରୋଷେଇ କ୍ୱାର୍ଟର ନେଇ ତୁମକୁ ସୁବିଧା ହଉଛି ପଢ଼ବା ଲାଗି?
ନାଇଁ।
ନାଇଁ ହେବା? ଜାଗା ହଉଛେ?
ଜାଗା ବି ନାଇଁ ହେବା।
ସ୍କୁଲ ବିଷୟ ତ ଆଜ୍ଞା, ଏନେ ତ ସ୍କୁଲଟା ଏବେ ଭାଙ୍ଗବା ଉପରେ ଅଛି ଆଉ ଝରି ଯାଉଛେ, ପିଲାମାନେ ପଢ଼ବା ଲାଗି ବି ଅସୁବିଧା। ଆହୁରି ଏବେ ସେ ମାଷ୍ଟର ଦୁଇଟା ଅଛନ୍, ଏନେ ରୋଷେଇ କ୍ୱାର୍ଟର ପଢ଼ଉଛନ୍।
ଆଚ୍ଛା, ଏଟା କେତେ ଦିନ ପରେ ହେଲାନା?
ହେଲା ଏଇଟା 2-4 ବର୍ଷ ହେଇଗଲା ନାହିଁ।
ହଁ, ଏଠି କିଏ କାମ କରିଥିଲେ?
ଏଇଟା ଅଛି ଭବାନୀପାଟଣା ଠିକାଦାର ଗୋଟେ ଆସିକରି କରିଥିଲା।
ହଁ ହଁ
7 ମସିହାରେ ସ୍କୁଲଟା କରାହେଇଥିଲା। ଆଉ 2 ବର୍ଷ ଗଲା ପରେ ତ ଝରବା ଆରମ୍ଭ କଲା, ତାର ରିପେୟାରିଂ ବି ଦୁଇ ଚାରି ଥର ହେଲା ନା, ତଥାପି ସେ କାମ ନାଇଁ ଦେବାର, ଭାଙ୍ଗବା ଉପରେ ହେଇଯାଇଛି।
ଶିକ୍ଷା ବିଭାଗ ଭିତରେ?
ଜଣେଇଥିଲୁ ଆଜ୍ଞା, ବିଡ଼ିଓ ବି ଜଣେଇଥିଲୁ, ଆଉ ସବୁ ଏ ବର୍ଷରେ ସରପଞ୍ଚ ମାନେ ବି କେ କୁହା ହେଲା, ସେ କୌଣସି ଟେକଅପ୍ ନାଇଁ ନେଲେ। ଏବେ ଆରେ ନୂଆ କରି ସ୍କୁଲ ଗୋଟେ ହେଲେ ଭଲ ହେବା ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଏନେ ଦୁଇଟା ମାଷ୍ଟର ଅଛନ୍ତି।
ଆଚ୍ଛା, ତୁମର ସ୍କୁଲରେ କାଣା ଅସୁବିଧା ହେଲା ଯେ ତୁମେ ରୋଷେଇ ଘରେ ପଢୁଛ?
ସ୍କୁଲ ଯାଉଛି, ସେଥିର୍ ଲାଗି ପଢୁଛୁ।
ଆଚ୍ଛା, ରୋଷେଇ ଘରେ ପଢ଼ବା ଲାଗି ସୁବିଧା ହଉଛି?
ନାଇଁ।
ନାଇଁ ହେବା?
ପ୍ରଥମରୁ ପଞ୍ଚମ।
ପ୍ରଥମ।
ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିମନ୍ତେ ଏକ ନୂତନ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ। ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବ। ଦେଖାଯାଉ କେବେ ସରକାର ବା ଜିଲ୍ଲା ପ୍ରଶାସନର ଏଥିପ୍ରତି ନଜର ପଡ଼ୁଛି, ଆଉ କେବେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଉତ୍ତମ ବିଦ୍ୟାଳୟଟେ ନିର୍ମାଣ ହେଉଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।